ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ପୁରା କ୍ରିସ୍ପି ଆଉ ସ୍ପେସିଆଲ କାକରାର ରେସିପି ସେୟାର କରିବି, ଯୋଉଟା କି ଅନ୍ୟ ସବୁ କାକରା ଠାରୁ ଟିକେ ଅଲଗା ରହିବ, ସ୍ପେସିଆଲି ଏହାର ପୁରଟା। ତାହେଲେ ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଫାର୍ଷ୍ଟ ମୁଁ ଗୋଟେ ଖୁରୁଡି ନଡ଼ିଆ ନେଇଛି ବା ଡ୍ରାଏ କୋକୋନଟ୍ ଆପଣ କହିପାରିବେ। ଯେତେବେଳେ ନଡ଼ିଆଟି ଖୁରୁଡି ବାହାରେ, ଆମେ ଭାବନ୍ତି ଖୁରୁଡି ନଡ଼ିଆ କିଛି ୟୁଜରେ ଆସେନି ବୋଲି, କିନ୍ତୁ ଆଜି ଆମର ମେନ୍ ଇନଗ୍ରିଡିଏଣ୍ଟ ରହିବ ଏଇ ଖୁରୁଡି ନଡ଼ିଆ। ଆହୁରି ବି ବହୁତ କିଛି ଏଥିରେ ପଡ଼ିବ ଆଉ ଏଇ ପୁର ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏହାକୁ ଆପଣ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବେ। ତ ମୁଁ କଣ କଲି ନା, ଏଠି ଏହାକୁ ଛୋଟ ଛୋଟ ଖଣ୍ଡ କରିକି ଭାଙ୍ଗିଦେଲି। ତାପରେ ଛୁରୀରେ ତାର ଚୋପାକୁ ଏଇଭଳି ଭାବେ ବାହାର କରିଦବା। ଏହାର ଚୋପା ଟିକେ ହାର୍ଡ ଥାଏ ଆଉ ଚୋପା ରହିଲେ ପୁରର କଲର ବି ଭଲ ଦେଖାଯାଏନି, ସେଥିପାଇଁ ଚୋପାକୁ ଭଲ ଭାବେ ବାହାର କରିଦବା। ଟିକେ ଟାଇମ ଅଧିକ ଲାଗିବ, କିନ୍ତୁ ଆମେ ଛୁରୀରେ ଏଇଭଳି ଭାବେ ବାହାର କରିଦେଲେ ଇଜିଲି ବାହାରି ଆସିବ। ତାପରେ ଏଇଭଳି ଗୋଟେ ଗ୍ରେଟରରେ ନଡ଼ିଆକୁ ଏବେ କୋରି ନବା। ଯଦି ଆପଣ ଗ୍ରେଟର ୟୁଜ୍ କରୁନାହାନ୍ତି, ତାହେଲେ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି କାଟିକି ଗ୍ରାଇଣ୍ଡରରେ ଗ୍ରାଇଣ୍ଡ ବି କରିପାରିବେ। କିନ୍ତୁ ଗ୍ରାଇଣ୍ଡ କରିସାରିଲା ପରେ ସେଥିରେ ଯଦି ବଡ଼ ବଡ଼ ପିସ୍ ରହିଯାଇଥାଏ, ତାକୁ ବାହାର କରିଦେବେ। ଏବେ ମୁଁ ସବୁ ନଡ଼ିଆକୁ ଗ୍ରେଟ୍ କରିନେଇଛି। ଆଉ ଏଠି ଦେଖନ୍ତୁ, ତାର ଚୋପାକୁ ଆମେ ବାହାର କରିଦେଇଥିଲେ ବୋଲି ନଡ଼ିଆ ପୁରା ହ୍ୱାଇଟ୍ ଦେଖାଯାଉଛି। ଆଉ ସେଥିରେ ଯୋଉ ବଡ଼ ବଡ଼ ପିସ୍ ରହିଯାଇଥିଲା, ତାକୁ ମଧ୍ୟ ମୁଁ ବାହାର କରିଦେଇଛି। ଏହା ସହିତ ଆମେ ଆଉ ସବୁ କଣ ନଉଛନ୍ତି, ଆସନ୍ତୁ ଦେଖିନେବା। ଏଠି ମୋ ପାଖରେ ଯାହା ସବୁ ଡ୍ରାଇ ଫ୍ରୁଟ୍ସ ଥିଲା, ତାକୁ ମୁଁ ୟୁଜ୍ କରିଛି। ଏହା ଭିତରୁ ଆପଣଙ୍କ ପାଖରେ ଯେଉଁ ସବୁ ଡ୍ରାଇ ଫ୍ରୁଟ୍ସ ଥିବ, ଆପଣ ତାକୁ ନେଇପାରିବେ। ତ ଏଠି ମୁଁ ନେଇଛି 2 ମୁଠା କାଜୁ, 2 ମୁଠା ଆଲମଣ୍ଡ, ଗୋଟେ ମୁଠା ପିସ୍ତା ବାଦାମ, 2 ମୁଠା କିସମିସ। ଏଥିରେ କିସମିସ ଖଟା ମିଠାର ଟେଷ୍ଟ ଦବ, ତ ନିହାତି ଭାବେ କିସମିସ ଆଡ୍ କରିବେ। ତାପରେ ଏଠି ମୁଁ ନେଇଛି ଗୋଟେ ମୁଠା ପମ୍ପକିନ୍ ସିଡ୍ ବା ବୋଇତାଳୁର ମଞ୍ଜି। ଏହା ଦେହ ପାଇଁ ବହୁତ ହେଲ୍ଦି, ଛୋଟଠୁ ବଡ ସମସ୍ତଙ୍କ ପାଇଁ ହେଲ୍ଦି ରହିବ। ଏଥିରେ ଫାଇବର, ଆଇରନ୍, ଓମେଗା 3 ଅଛି, ଯୋଉଟା କି ଆମେ ମାନେ ନିହାତି ଖାଇବା ଦରକାର। ଆଉ ଆପଣ ଏଇଭଳି ପୁରରେ ୟୁଜ୍ କଲେ ଛୋଟ ପିଲା ଆରାମସେ ଖାଇପାରିବେ। ଏଇ କଖାରୁ ମଞ୍ଜିକୁ ଆପଣ ଗ୍ରସରୀ ଷ୍ଟୋରରୁ ଆଣିପାରିବେ, ନହେଲେ ଅନଲାଇନ ବି ଅର୍ଡର କରିପାରିବେ। ଆଉ ଯଦି ଆପଣଙ୍କ ପାଖରେ କଖାରୁ ମଞ୍ଜି ଥାଏ, ତାର ଚୋପାକୁ ବାହାର କରିକି ତାକୁ ମଧ୍ୟ ୟୁଜ୍ କରିପାରିବେ। ତ ଏଠି ମୁଁ ଯାହା ସବୁ ଡ୍ରାଇ ଫ୍ରୁଟ୍ସ ଦେଖେଇଲି, ୟା ଭିତରୁ ଆପଣଙ୍କ ପାଖରେ ଯୋଉଟା ଥିବ ଆପଣ ତାକୁ ନେଇପାରିବେ। ଯଦି ଅନ୍ୟ କିଛି ଡ୍ରାଇ ଫ୍ରୁଟ୍ସ ପାଖରେ ନଥିବ, କେବଳ କାଜୁ ଆଉ କିସମିସକୁ ବି ନେଇପାରିବେ। ଏବେ କଡ଼େଇରେ 2 ବଡ଼ ଚାମଚ ଦେଶୀ ଗୁଆ ଘିଅ ଦେଇ ଟିକେ ଗରମ କରିନେବା। ଘିଅ ଟିକେ ଗରମ ହେଇଗଲେ ସେଥିରେ କାଜୁ ଆଉ କିସମିସକୁ ଦେଇକି ହାଲକା ଭାବେ ଭାଜି ନେବା। ଏଠି ଗ୍ୟାସର ଫ୍ଲେମକୁ ଏକଦମ ଲୋରେ ରଖିଥିବେ। ଏବେ ଦେଖନ୍ତୁ, କାଜୁରେ ହାଲକା ବ୍ରାଉନ କଲର ଆସିଗଲାଣି ଆଉ କିସମିସ ବି ଭଲ ଭାବେ ଫୁଲିଗଲାଣି। ଏବେ ସେଥିରେ ଆଲମଣ୍ଡ ଆଉ କଖାରୁ ମଞ୍ଜିକୁ ଦେଇଦବା ଆଉ ଏହାକୁ ମଧ୍ୟ ଲୋ ଫ୍ଲେମରେ ହାଲକା ଭାବେ ଭାଜି ନେବା। ବେଶୀ ଭାଜିବାନି, ନହେଲେ ପୋଡିଯିବ। ଏହାକୁ କେବଳ କିଛି ଟାଇମ ପାଇଁ ଏପଟ ସେପଟ କରି ଭାଜି ନେବା। ଏଥିରେ ଆମେ ପିସ୍ତା ବାଦାମ ଆଡ କରିବାନି, ଯେହେତୁ ସେଇଟା ରୋଷ୍ଟେଡ ଅଛି। ଏଠି ଦେଖନ୍ତୁ, ଏସବୁ ହାଲକା କରିକି ଭାଜି ହେଇଗଲାଣି। ଏବେ ଏହାକୁ ଗୋଟେ ଜାଗାକୁ ବାହାର କରିଦବା। ତାପରେ କଢେଇରେ ବଳିଥିବା ଘିଅରେ ନଡ଼ିଆ କୋରାକୁ ଦେଇକି ଭାଜି ନେବା। ନଡ଼ିଆକୁ ଭାଜିଲା ବେଳେ ଗ୍ୟାସର ଫ୍ଲେମକୁ ଲୋରେ ରଖିଥିବେ ଆଉ ନଡ଼ିଆରେ ହାଲକା ବ୍ରାଉନ କଲର ଆସିଲା ପର୍ଯ୍ୟନ୍ତ ଏହାକୁ ଆମେ ଭାଜି ନେବା। ଯଦି ଖୁରୁଡି ନଡ଼ିଆ ନଥାଏ, ତା ବଦଳରେ ଆପଣ ପାକଳ ନଡ଼ିଆ ନେଇପାରିବେ ଆଉ ତାକୁ ଭଲ ଭାବେ ଭାଜି ନେବେ, ଯେମିତିକି ସେଥିରେ ମଏଶ୍ଚର ନ ରୁହେ। ଏଠି ଦେଖନ୍ତୁ, ନଡ଼ିଆ ଭାଜି ହାଲକା ବ୍ରାଉନ କଲର ଆସିଗଲାଣି ଆଉ ପୁରା ଝୁରା ଝୁରା ବି ହେଇଗଲାଣି ଆଉ ବହୁତ ବଢିଆ ଭଜା ନଡ଼ିଆର ବାସ୍ନା ଆସୁଛି। ଏବେ ଆମେ ଏହାକୁ ଗୋଟେ ଜାଗାକୁ ବାହାର କରିଦବା। ଏବେ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦବା। ତା ଭିତରେ ଚାଲନ୍ତୁ ଡ୍ରାଇ ଫ୍ରୁଟ୍ସକୁ ଗ୍ରାଇଣ୍ଡ କରିନେବା। ଏଠି ଗୋଟେ ଗ୍ରାଇଣ୍ଡର ଜାର ନେଇଛି, ଯୋଉଥିରେ କି ମୁଁ ଚିନି ଆଗରୁ ଗ୍ରାଇଣ୍ଡ କରିନେଇଛି। ସେଥିରେ ସବୁ ଡ୍ରାଇ ଫ୍ରୁଟ୍ସକୁ ଦେଇଦବା ଆଉ ପିସ୍ତାକୁ ମଧ୍ୟ ଦେଇଦବା। ଏବେ ଏହାକୁ ଟିକେ ଖଦଖଦଡ଼ିଆ କରିକି ଗ୍ରାଇଣ୍ଡ କରିନେବା। ପୁରା ପାଉଡର କରିବେନି, ଏଇଭଳି ଟିକେ ଖଦଖଦଡ଼ିଆ ରଖିକି ଗ୍ରାଇଣ୍ଡ କରିବେ। ଖାଇଲା ବେଳେ ପାଟିରେ ଆସିଲେ ବହୁତ ଭଲ ଲାଗିବ। ନଡ଼ିଆ ଥଣ୍ଡା ହେଇଗଲା ପରେ ହାଲକା କ୍ରିସ୍ପି ବି ହେଇଯାଇଛି ଦେଖନ୍ତୁ। ଏବେ ଆମେ ସେଥିରେ ଡ୍ରାଇ ଫ୍ରୁଟ୍ସର ପାଉଡର ଦେଇଦବା ଆଉ ଚିନିକୁ ଗୁଣ୍ଡ କରି ରଖିଥିଲି, ତାକୁ ବି ଦେଇଦବା। ଏଠି ମୁଁ ଚିନି ଗୁଣ୍ଡ 3/4 କପ୍ ନେଇଛି ବା ଗୋଟେ କପ୍ରୁ ଅଳ୍ପ କମ୍ ନେଇଛି। ଆପଣ କେତେ ପୁର କରୁଛନ୍ତି ତାକୁ ଦେଖିକି ଚିନି ଗୁଣ୍ଡ ଆଡ୍ କରିବେ ବା ଆପଣଙ୍କ ଟେଷ୍ଟ ଅନୁସାରେ ଆପଣଙ୍କୁ ଯେତିକି ମିଠା ଦରକାର ସେତିକି ଆଡ୍ କରିବେ। ଏବେ ଏହାକୁ ଭଲ ଭାବେ ମିକ୍ସ କରିନେବା। ଆଉ ଗୋଟେ କଥା, ଏଥିରେ ଚିନିକୁ ଗୁଣ୍ଡ କରିକି ହିଁ ଆଡ୍ କରିବେ, ଗୋଟା ଚିନି ଦେବେନି। ଏବେ ଆଉ ଗୋଟେ ଜାଗାଟେ ନବା। ଏଠି ମୁଁ ଗୋଟେ ମେଜରିଂ କପରେ ଗୋଟେ କପ୍ ମାପିକି ମଇଦା ନେଇଛି। ତାପରେ ସେଇ ସେମ୍ କପରେ ମାପିକି 1/4 କପ୍ ସୁଜି ସେଥିରେ ଦେଇଦବା। ଏବେ ୟାକୁ ଭଲ ଭାବେ ମିକ୍ସ କରିନେବା। ଆପଣ କେବଳ ମଇଦାରେ ତିଆରି କାକରା ନହେଲେ କେବଳ ସୁଜିରେ ତିଆରି କାକରା ଖାଇଥିବେ, କିନ୍ତୁ ଏଇଭଳି ମଇଦାରେ ଅଳ୍ପ ସୁଜିକୁ ମିକ୍ସ କରି କାକରା କରନ୍ତୁ, ମସ୍ତ କାକରା ହବ, ବହୁତ ବଢିଆ କ୍ରିସ୍ପି ହବ ଆଉ ଖାଇବାକୁ ବି ଟେଷ୍ଟି ଲାଗିବ। ଏଇଟା ଭଲ ଭାବେ ମିକ୍ସ ହେଇଗଲାଣି, ଏହାକୁ ଏବେ ସାଇଡରେ ରଖିବା।
ଏବେ ଗୋଟେ ମୋଟା ବା ହେଭି ବଟମ ବାଲା କଢ଼େଇ ନେବା, ସେଥିରେ ଦେଇଦେବା 1.5 କପ୍ ପାଣି। ମୁଁ ଯେଉଁ କପ୍ରେ ମଇଦା ମାପିକି ନେଇଥିଲି, ସେଇ କପ୍ରେ ହିଁ ମାପିକି ପାଣି ନେଇଛି। ମନେ ରଖନ୍ତୁ, 1 କପ୍ ମଇଦା ପାଇଁ 1.5 କପ୍ ପାଣି ନେବେ। ତାପରେ ସେଥିରେ ଦେଇଦେବା ଟେଷ୍ଟ ଅନୁଯାୟୀ ଲୁଣ। ଏଥିରେ ମୁଁ ହାଫ୍ ଚାମଚ ଲୁଣ ଦେଇଛି ଆଉ ଗୋଟେ ବଡ଼ ଚାମଚ ଦେଇଦେବା ଦେଶୀ ଗୁଆ ଘିଅ। ପାଣି ଟିକେ ଗରମ ହେଇଗଲା ପରେ ସେଥିରେ ଦେଇଦେବା ହାଫ୍ ଚାମଚ ପାନମଧୁରୀ। ଯଦି ଆପଣଙ୍କୁ ପାନମଧୁରୀର ଫ୍ଲେଭର ପସନ୍ଦ ଥାଏ, ତାହେଲେ ଦେବେ, ନହେଲେ ସ୍କିପ୍ କରିବେ। ଆଉ ଗୋଟେ ବଡ଼ ଚାମଚ ଦେଇଦେବା ଧଳା ରାଶି। କାକରା ଖାଇଲା ବେଳେ ବହୁତ ବଢିଆ ଲାଗିବ। ଏସବୁକୁ ଭଲ ଭାବେ ମିକ୍ସ କରିନେବା। ତାପରେ ଗ୍ୟାସର ଫ୍ଲେମକୁ ଏକଦମ ଲୋ କରିଦେବା ଆଉ ମଇଦା ସୁଜିର ମିକ୍ସଚରକୁ ଧୀରେ ଧୀରେ କରିକି ପକେଇକି ସେଥିରେ ଘାଣ୍ଟିବା। ଲଗାତାର ଘାଣ୍ଟିବା, ନହେଲେ ସେଥିରେ ଲମ୍ସ ପଡ଼ିଯିବ। ଜନ୍ତୁଣି କରିବାର ପୁରା ପ୍ରୋସେସରେ ଗ୍ୟାସର ଫ୍ଲେମକୁ ଏକଦମ ଲୋରେ ରଖିଥିବେ। ଏଥିରେ ଆମେ ଘିଅ ଦେଇଛନ୍ତି ତ କଢ଼େଇରେ ବେଶୀ ଲାଗିବନି। ଆଉ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଆପଣ ମଇଦା ଆଉ ପାଣିର ମେଜରମେଣ୍ଟ ଠିକ୍ ନେଉଛନ୍ତି, ତାହେଲେ ଜନ୍ତୁଣି ପରଫେକ୍ଟ ହବ। ମୁଁ ଯେମିତି ମେଜରମେଣ୍ଟ କହିଲି, ସେଇ ହିସାବରେ ନେବେ। ଯଦି 1 କପ୍ ମଇଦା ନେଉଛନ୍ତି, ତା ପାଇଁ 1.5 କପ୍ ପାଣି ନେବେ। ଏଠି ସୁଜି ତ ଆମେ ବହୁତ କମ୍ କ୍ୱାଣ୍ଟିଟିର ୟୁଜ୍ କରୁଛନ୍ତି, ତ ସୁଜି ପାଇଁ ପାଣିର ମେଜରମେଣ୍ଟ ଦରକାର ନାହିଁ। ଆଉ ଯଦି ମଇଦାର କ୍ୱାଣ୍ଟିଟି ବଢ଼ଉଛନ୍ତି, ସେଇ ହିସାବରେ ପାଣିର କ୍ୱାଣ୍ଟିଟି ବି ବଢ଼େଇବେ। ଏଠି ଦେଖନ୍ତୁ, ଏଇଟା ଗୋଟେ ଅଟା ଗୁଳା ପରି ଗୁଳା ହେଇଗଲାଣି। ଏବେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା ଆଉ ୟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଭର କରି ରଖିଦେବା। ତା ଭିତରେ ଜନ୍ତୁଣି ଟିକେ ଥଣ୍ଡା ବି ହେଇଯିବ। ଏବେ ହାତରେ ଘିଅ ଲଗେଇ ନବା ଆଉ ଜନ୍ତୁଣିରେ ପାଖାପାଖି ଗୋଟେ ଚାମଚ ଭଳି ଘିଅ ଦେଇ ଜନ୍ତୁଣିକୁ ଭଲ ଭାବେ ଚକଟି ନବା। ପୁରା ସ୍ମୁଥ କରି ଚକଟି ନବା, ତାହେଲେ କାକରା ଗୁଡ଼ିକ ଭଲ ଭାବେ ଗଢ଼ି ହବ। ଯଦି ଦରକାର ହଉଥାଏ, ମଝିରେ ମଝିରେ ଘିଅ ହାତ ହେଇ ଜନ୍ତୁଣିକୁ ଭଲ ଭାବେ ଚକଟି ନେବେ। ଏଠି ଦେଖନ୍ତୁ, ମୁଁ ବଢିଆ ଭାବେ ଜନ୍ତୁଣିକୁ ଚକଟି ନେଇଛି। ଯେମିତି ଆମେ ରୁଟି ପାଇଁ ଅଟାକୁ ଦଳନ୍ତି ନା, ଠିକ ସେଇଭଳି ଦଳି ନବା। ଏବେ ଦେଖନ୍ତୁ, ଜନ୍ତୁଣି ଭଲ ଭାବେ ସ୍ମୁଥଲି ଦଳି ହେଇଛି। ଏବେ ହାତରେ ଟିକେ ଘିଅ ଲଗେଇଦବା। ତାପରେ ଏଥିରୁ ଛୋଟ ଛୋଟ ଗୁଳା କରିକି ରଖିବା। ଆପଣଙ୍କୁ କାକରା ଯେଉଁ ସାଇଜର ଦରକାର, ଛୋଟ ବଡ, ସେଇ ହିସାବରେ ଗୁଳାକୁ କରିନେବେ। ଏଠି ମୁଁ ମିଡିୟମ ସାଇଜର କାକରା କରିବି, ତ ସବୁକୁ ମିଡିୟମ ସାଇଜର ବଲ୍ କରିନେବା। ତା ଭିତରେ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ କରିନାହାନ୍ତି ଚ୍ୟାନେଲକୁ, ତାହେଲେ ପ୍ଲିଜ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରିକି ଅଲ୍କୁ ସିଲେକ୍ଟ କରିନିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ କରୁଥିବା ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କୁ ମିଳିଯିବ। ବିଭିନ୍ନ ପ୍ରକାର କାକରା ପିଠାପଣାର ରେସିପି ବହୁତ ଗୁଡ଼ିଏ ମୋ ଚ୍ୟାନେଲରେ ଅପଲୋଡ ହେଇଛି, ଆପଣ ଚାହିଁଲେ ସେ ସବୁକୁ ମଧ୍ୟ ଦେଖିପାରିବେ। ଗୁଳାକୁ ହାତ ଆଙ୍ଗୁଠିରେ ଏଇଭଳି ଗୋଟେ ଛୋଟ ଗିନା ସେପ୍ର କରିନେବା। ଯେମିତି ଆମେ ମଣ୍ଡା ପିଠାର ଖୋଳ ତିଆରି କରନ୍ତି, ଠିକ ସେଇଭଳି କରିନେବା। ଟିକେ ମୋଟା ରଖି କରିବେ, ପୁରା ପତଳା କରିବେନି, ନହେଲେ କାକରା ଫାଟିଯିବ। ଏଠି ଦେଖନ୍ତୁ, ଏଇଭଳି ଗୋଟେ ଗିନା ସେପ୍ର କରିନେବା। ତା ଭିତରେ ଆମେ ଦେଇଦେବା 2 ଚାମଚ ପୁର। ଟିକେ ଅଧିକ ପୁର ଦେବେ, ଖାଇବାକୁ ଭଲ ଲାଗିବ। ଏଇଭଳି ଟିକେ ପ୍ରେସ୍ କରିନେବେ, ପୁରଟା ଭିତରେ ରହିବ, ବାହାରକୁ ବାହାରିବନି। ତାପରେ ଧୀରେ ଧୀରେ କରିକି ଆମେ ଏହାକୁ କ୍ଲୋଜ କରିନେବା। ଏବେ ହାତ ପାପୁଲିରେ ରଖିକି ହାଲକା ହାଲକା ଭାବେ ପ୍ରେସ୍ କରିକି କାକରାର ସେପ୍ ଦବା। ଜମାରୁ ବି ଅଧିକ ପ୍ରେସର ଏଥିରେ ପକେଇବେନି, ନହେଲେ କାକରା ଫାଟିଯିବ। ପୁରା ହାଲକା ହାତରେ ହିଁ ଧୀରେ ଧୀରେ କରିକି ପ୍ରେସ୍ କରିବେ। ଯେମିତି ଦେଖନ୍ତୁ, ମୁଁ ହାତ ପାପୁଲିରେ ରଖିକି ଧୀରେ ଧୀରେ ତାକୁ ମୁଁ ପ୍ରେସ୍ କରୁଛି ଆଉ ଚେପ୍ଟା କରୁଛି। ଆଉ ଯଦି ସାଇଡରୁ କ୍ରାକ୍ ଆସୁଥାଏ, ତାକୁ ହାତରେ ଏଇଭଳି ସେଟ୍ କରିନେବେ। ସୁଜି କାକରାର ଯେମିତି ସେପ୍ ଥାଏ, ଏହାର ସେଇଭଳି ସେପ୍ ରହିବନି, ଏଇଟା ଆହୁରି ଚେପ୍ଟା ହବ। ଦେଖନ୍ତୁ, ପୁରା ଏଇଭଳି ଚେପ୍ଟା ହବ, ତ ତେଲରେ ଛାଣି ହେଲେ ବହୁତ କ୍ରିସ୍ପି ହବ। ତ ଏଇଭଳି ଆମେ ସବୁ କାକରାକୁ ଗଢି ନବା। ଏଠି ଆଉ ଗୋଟେ କାକରା ମୁଁ କରୁଛି, ଆପଣ ଦେଖିନିଅନ୍ତୁ। ଯେହେତୁ ଆମେ ଏଥିରେ ଡ୍ରାଏ ପୁର ଦେଇଛନ୍ତି, ତ ଏହାକୁ ସେପ୍ ଦେଲା ବେଳେ ଫାଟିବନି, କିନ୍ତୁ ହାଲକା ହାତରେ କଲେ ଭଲ ଭାବେ ଗଢି ହବ। ତେଲ ଭଲ ଭାବେ ଗରମ ହେଇଗଲା ପରେ ଗ୍ୟାସର ଫ୍ଲେମକୁ ମିଡିୟମକୁ ନେଇ ଆସିବା। ତାପରେ ଗୋଟେ ଗୋଟେ କରି କାକରା ଦେଇଦବା। ଏକାଥରକେ ବେଶୀ କାକରା ଦେବେନି, କଢ଼େଇରେ ଯେତିକି କାକରା ଧରିବ ସେତିକି ଦେବେ। ଏଠି ମୁଁ ଦୁଇଟି କାକରା ଦେଇଛି। ଗୋଟେ ପଟ ସାଇଡ ଅଳ୍ପ ହେଇଗଲା ପରେ ଆର ପଟକୁ ଓଲଟେଇ ଦବା। ଏଠି ଗ୍ୟାସର ଫ୍ଲେମକୁ ଲୋ ମିଡିୟମରେ ରଖିଦେବେ ଆଉ ଲୋ ମିଡିୟମ ଫ୍ଲେମରେ ହିଁ କାକରାକୁ ଛାଣିବେ, ତାହେଲେ ଯାଇ ଭଲ କ୍ରିସ୍ପି ହବ। କାକରାରେ ଲାଇଟ୍ ବ୍ରାଉନ କଲର ଆସିବା ଯାଏଁ ଏପଟ ସେପଟ କରିକି ଛାଣି ନବା।
ଏଠି ଦେଖନ୍ତୁ, କାକରା ହେଇଗଲାଣି, ଏବେ ତାକୁ ଛାଣି ନବା। ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ କାକରାକୁ ତେଲରୁ ବାହାର କରୁଛନ୍ତି ସେ ଟାଇମରେ ଗ୍ୟାସର ଫ୍ଲେମକୁ ହାଇରେ ରଖିବେ ଆଉ କାକରାକୁ ତେଲରୁ ବାହାର କରିବେ, ତାହେଲେ କାକରା ବେଶୀ ତେଲ ଟାଣିବନି। ଏଇ ଟିପ୍ସଟା ମନେ ରଖନ୍ତୁ, ନିହାତି କାମରେ ଆସିବ। ଏଇଭଳି ସବୁ କାକରାକୁ ଲୋ ମିଡିୟମ ଫ୍ଲେମରେ ଛାଣି ନେବା। ଜମାରୁ ବି ହାଇ ଫ୍ଲେମରେ ଛାଣିବେନି, ନହେଲେ କାକରା ଭଲ କ୍ରିସ୍ପି ହବନି। ଏଠି ଆପଣ ଜାଣିପାରୁଥିବେ କାକରା କେତେ କ୍ରିସ୍ପି ହେଇଛି। ଏହାକୁ ଆପଣ ସବୁ ଅକେଜନରେ ବନେଇ ପାରିବେ, ସେ ଦୀପାବଳି ହଉ କି ହୋଲି ହଉ। ତାହେଲେ ଆଜି ପାଇଁ ରହିଲି, ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ରେସିପି ସହ। ନମସ୍କାର।